ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଦେଖିବା ଯେଉଁ ଆମର ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ହେଇଥିଲା, ତା'ର ଆମେ କିପରି ମାର୍କସିଟ୍ ପିଲାମାନଙ୍କୁ ଦେବା, ସେ ବିଷୟରେ ଆଜି ବର୍ତ୍ତମାନ ଏଠି ଜାଣିବା। ଏଇ ଭିଡ଼ିଓଟି କେବଳ ପଞ୍ଚମ ଅଷ୍ଟମ ଶ୍ରେଣୀର ନ୍ୟୁ ଫର୍ମାଟ୍ ଆସିଛି, ତେଣୁକରି ଆମେ ସେଗୁଡ଼ିକୁ ଦେଖିବା ପାଇଁ ଆମେ କରିଛୁ ଏ ଭିଡ଼ିଓଟି। ତ ଚାଲ ବର୍ତ୍ତମାନ ଦେଖିବା। ଆପଣ ଲେଖିବେ ଏଠି, ଏଇ ଯେଉଁ ଜାଗାରେ ଲେଖିବେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ହେଲା, ସେଠି ଆପଣ ସ୍କୁଲ ନାଁ ଲେଖିବେ, ଏଠି ଜିପି ନାଁ ଲେଖିବେ, ଦେନ୍ ଏଇଠି ବ୍ଲକ୍ ଆପଣଙ୍କର ପକାଇବେ, ଦେନ୍ ଆପଣଙ୍କର ବ୍ଲକ୍ ମାନେ ଆପଣଙ୍କର ବ୍ଲକ୍ଟା ପକାଇବେ ହେଲା। ଦେନ୍ ଆପଣଙ୍କର ଦେଖିବେ ଆପଣଙ୍କର name of the class ଏଇଟା ରହିବ ହେଲା, ନେମ୍ ରହିବ, ନେମ୍ ପକାଇବେ, ଦେନ୍ ରୋଲ୍ ନମ୍ବର ପକାଇବେ ପିଲାର ହେଲା। ତାପରେ ଆପଣ କ'ଣ କରିବେ ନା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆରେ ଇଣ୍ଟରନାଲରେ କେତେ ଆଣିଥିଲା ପକାଇବେ, ଆନୁଆଲରେ କେତେ, ଦେନ୍ ଟୋଟାଲ୍ କେତେ ଆଣିଥିଲା। ଠିକ୍ ଅଛି। ଇଣ୍ଟରନାଲରେ କେତେ ଆଣିଥିଲା କେମିତି ପକାଇବେ ନା ଇଣ୍ଟରନାଲରେ ଆପଣଙ୍କର SA 1, FA 1, FA 2 plus project mark ପକାଇବେ। ପ୍ରୋଜେକ୍ଟ ମାର୍କ ପକାଇବେ, ପକାଇକି ଦେନ୍ ସେଇଟା 60% ରହିବ, ଆନୁଆଲର ରହିବ ଆପଣଙ୍କର 40%। ସେମିତି ସବୁ ସବଜେକ୍ଟ, ସବୁ ଲାଙ୍ଗୁଏଜ୍, ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପକାଇବେ, ମ୍ୟାଥର ପକାଇବେ, ଦେନ୍ ଇଭିଏସ୍ର ବି ପକାଇବେ ଆପଣ ହେଲା। ମ୍ୟାଥର କେମିତି କରିବେ ନା ଇଣ୍ଟରନାଲ୍ 60%, ଦେନ୍ ଆପଣଙ୍କର ଆନୁଆଲର 40%, ଏସବୁକୁ ମିଶାଇକି ଟୋଟାଲ୍ କରିବେ କେତେ ଆଉଛି। ଏ ଅନୁସାରେ ଆପଣ ସବୁ ପିଲାର ଗୋଟେ ଗୋଟେ କରିକି ଆପଣ ଏମିତି ଦେଇପାରିବେ, ବୁଝିଲେ। ତାପରେ ଆମର ଇଭିଏସ୍ର ସେମିତି ପକାଇବେ, ଇଣ୍ଟରନାଲରେ 60%ରୁ କେତେ ଆଣିଲା ହେଲା, ଦେନ୍ ଆମର ଆନୁଆଲରେ କେତେ ଆଣିଲା, ସେମିତି ଡ୍ରଇଂରେ ପକାଇବେ ହେଲା। ସବୁ ଗ୍ରାଣ୍ଡ ଟୋଟାଲ୍ କରିବେ, ଗ୍ରାଣ୍ଡ ଟୋଟାଲ୍ କରିକି ଏଇଟା ଆପଣ କରିପାରିବେ ହେଲା। ତ ବର୍ତ୍ତମାନ ଆମେ ଅଷ୍ଟମର ଦେଖିବା ଆଉ ଗୋଟେ ହେଲା। ଚାଲ ଅଷ୍ଟମର ଗୋଟେ ଦେଖିବା। ଅଷ୍ଟମରେ ଆପଣ କେମିତି ପକାଇବେ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ହଁ, ଆଉ ଗୋଟେ ଜିନିଷ ପକାଇବା ପୂର୍ବରୁ ଆପଣ ଏଠି ଫାଇନାଲ୍ ରେଜଲ୍ଟ ପକାଇବେ, ପାସ୍ ଆଉ ଫେଲ୍ ହେଲା, class teacher signature, parent signature ଆଉ ହେଡ଼ମାଷ୍ଟର ସିଗ୍ନେଚର୍ ସିଲ୍ ପଡ଼ିବ ହେଲା। ତ ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ ଦେଖିଲେ ଆମେ ନେକ୍ସଟ ଆମେ ଦେଖିବା ଅଷ୍ଟମର କେମିତି କରିବା। ଅଷ୍ଟମର ବି ସେମ୍ ଜିନିଷ ରହିବ। ଆପଣଙ୍କର ସ୍କୁଲ ନାଁ ପକାଇବେ, ସ୍କୁଲ ନାଁ ଏଠି ପକାଇବେ, ତାପରେ ଏଠି ଜିପି ପକାଇବେ, ଦେନ୍ ବ୍ଲକ୍ ପକାଇବେ, ଆପଣଙ୍କର ବ୍ଲକ୍ଟି ପକାଇବେ ହେଲା। ଆନୁଆଲ୍ ଏକ୍ଜାମ୍ 2025-26, ମାର୍କସିଟ୍ କାହାର ନା 8ର। ତ ନେମ୍ ଏଇଠି ଆପଣ ପକାଇବେ, ନେମ୍ ଆପଣଙ୍କର ଦେଖନ୍ତୁ, ନେମ୍ ଲେଖିବେ ଆପଣଙ୍କର ପିଲାର ନାଁ ହେଲା, ଦେନ୍ ନେମ୍ ପକାଇବେ, ଦେନ୍ ରୋଲ୍ ନମ୍ବର ପକାଇବେ। ରୋଲ୍ ନମ୍ବର ପକାଇଲା ପରେ ଏଠି ପୁଣି ଆପଣ ଇଣ୍ଟରନାଲରେ 50%ରୁ ହେଇଥିଲା କେତେ ଲେଖିବେ, FA 1 କେଉଁଟା କେଉଁଟା ନା ଆପଣ ଇଣ୍ଟରନାଲ୍ 50% ଯେଉଁ ମିଶିବ ଆପଣଙ୍କର ଆନୁଆଲରେ ପକାଇବେ ହେଲା, 50%, ଦେନ୍ ଟୋଟାଲ୍ କରିବେ ହେଲା। ଇଣ୍ଟରନାଲ୍ 50%ଟା କେମିତି ପକାଇବେ ନା FA 1, FA 2 ହେଲା, FA 1, FA 2 ପକାଇବେ, ଦେନ୍ ଆପଣଙ୍କର SA 1 ପକାଇବେ। SA 1 ପକାଇକି, ହଁ, FA 1, FA 2 ହେଲା, ତାପରେ ପ୍ଲସ୍ SA 1ର ପକାଇବେ, ଦେନ୍ ଆପଣଙ୍କର ରହିବ ଟୋଟାଲ୍ କରିବେ 30%। ଦେନ୍ ଆପଣଙ୍କର ରହିବ ଯେଉଁ ପ୍ରୋଜେକ୍ଟର କେତେ ଆପଣ ରିଟର୍ଣ୍ଣର ରହିବ 5% ହେଲା, 5 ମାର୍କ, ଆଉ ପ୍ରୋଜେକ୍ଟର ରହିବ ଆପଣଙ୍କର 15 ମାର୍କ। ପ୍ରୋଜେକ୍ଟର ରହିବ କେତେ ନା 15 ମାର୍କ। ଟୋଟାଲ୍ ଏଇଟା କେତେ ହେଲା? 20, ଇଏ 30, 50, ଟୋଟାଲ୍ 50 ମାର୍କର ହେବ ହେଲା। ତାପରେ ସେମିତି ଆପଣ ନେକ୍ସଟ 50 ମାର୍କ ହେଲା। ନେକ୍ସଟ ଆଉ ରହିଲା ଯେଉଁ ବାକିଟା SA 2ରେ ଆପଣଙ୍କର 50ରୁ କେତେ ଆଣିଥିଲେ ସେଇଟା ପକାଇବେ। ସେମିତି ସବୁ ଇଏର ପିଲାମାନଙ୍କର ଗୋଟେ ଗୋଟେ କରିକି ଆପଣ କରିପାରିବେ। ଦେନ୍ ସେମିତି ଫାଇନାଲ୍ ଷ୍ଟାଟସ୍ ଆପଣ ପାସ୍ କି ଫେଲ୍ ଲେଖିବେ। ଫାଇନାଲ୍ ଷ୍ଟାଟସ୍ ପିଲାମାନଙ୍କର ପାସ୍ କିମ୍ବା ଫେଲ୍ ଲେଖିବେ। ଦେନ୍ ଆପଣ କ୍ଲାସ୍ ଟିଚର୍ ସିଗ୍ନେଚର୍ କରିବେ, ପ୍ୟାରେଣ୍ଟ ସିଗ୍ନେଚର୍, ହେଡ଼ମାଷ୍ଟର ସିଗ୍ନେଚର୍ କରିକି ଆପଣ ବର୍ତ୍ତମାନ କାମ ସରିଯିବ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ବହୁତ ବହୁତ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ହଁ, ଆଉ ଗୋଟେ ଜିନିଷ ମୋର, ଯଦି ଆପଣ PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ JKC Odia education ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।